କରୋନା ମହାମାରୀ ବେଳେ ବିଜେଡି ନେତା ପାଲଟିଛନ୍ତି ସୁପର ସ୍ପ୍ରେଡର। ବାଙ୍କିର ବିଧାୟକ ଶତାଧିକ ଲୋକଙ୍କୁ ନେଇ ଜନ୍ମଦିନ ପାଳିଲେ। ପୂର୍ବତନ ବିଧାୟକ ତିନିଟି ପେଟ୍ରୋଲ ପମ୍ପ ଉଦ୍ଘାଟନ କଲେ। କରୋନା କଟକଣା ପରେ ବି ଏମାନେ କିଭଳି କାର୍ଯ୍ୟକ୍ରମ ଆୟୋଜନ କଲେ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ।
ମଣିଷର କରୋନା ହେଲେଣି ସେଠି।
ରାଜ୍ୟର ବିଭିନ୍ନ ସ୍ଥାନରେ ବିଜେଡି ନେତା ନିୟମର ଖିଲାପ କରୁଛନ୍ତି, ହେଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି।
ତେଣୁ ଏଇଟା ନିଶ୍ଚିତ ଭାବରେ କଥା ଏବଂ ଏଇଟା ଆପଣମାନଙ୍କୁ ଜଗେଇ ଦେଖିବାକୁ ପଡ଼ିବ ଏବଂ ଏଟାକୁ ଲୋକଲୋଚନକୁ ଆଣିବାକୁ ପଡ଼ିବ।
ଏନେଇ ଜିଲ୍ଲାପାଳଙ୍କୁ ଲେଖି ଅଭିଯୋଗ କଲେ ବି କାର୍ଯ୍ୟାନୁଷ୍ଠାନ ହୋଇନି, ଯାହାକୁ ନେଇ ପ୍ରଶ୍ନ ଉଠାଇବା ସହ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ଏଥିରୁ ନିବୃତ୍ତ ରୁହନ୍ତୁ।
ବିଜେଡି ଏଠି ସ୍ପଷ୍ଟ କରୁ, ସେମାନେ ଆଇନ ଉପରେ, ସମ୍ବିଧାନ ଉପରେ ଯଦି।
ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଓ ନାଉରୀ ନାୟକଙ୍କ ନାଁରେ ମାମଲା ହେଇପାରୁଛି ତ ବିଜେଡି ନେତାଙ୍କ ନାଁରେ କାହିଁକି ନୁହେଁ ବୋଲି ସେ ପ୍ରଶ୍ନ କରିଛନ୍ତି।
ତେଣୁ ବାରଙ୍ଗରୁ ପାଖାପାଖି ଏନଡିଆରଏଫ ସ୍କ୍ୱାଡ୍ ସେଠି 200 ଲୋକ ଆସିଥିଲେ।
ସେପଟେ ଏହାକୁ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନି। ଗତ 2 ଦିନ ତଳେ ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ ପେଟ୍ରୋଲ ଟାଙ୍କି ଉଦ୍ଘାଟନ କରିଥିଲେ, ଯେଉଁଥିରେ ବହୁ ସଂଖ୍ୟାରେ ଲୋକେ ସାମିଲ ହୋଇଥିଲେ।
ଆପଣମାନଙ୍କୁ ଜଗେଇ ଦେଖିବାକୁ ପଡ଼ିବ ଏବଂ ଏଟାକୁ ଲୋକଲୋଚନକୁ ଆଣିବାକୁ ପଡ଼ିବ। ତେଣୁ ବିଜେଡି ଏଠି ସ୍ପଷ୍ଟ କରୁ, ସେମାନେ ଆଇନ ଉପରେ, ସମ୍ବିଧାନ ଉପରେ ଯଦି। ତେଣୁ ବାରଙ୍ଗରୁ ପାଖାପାଖି ଏନଡିଆରଏଫ ଯେଉଁଭଳି ଭାବରେ ବିଜେଡି ଭାଇମାନେ ସୁପର ସ୍ପ୍ରେଡର ହିସାବରେ ସେମାନେ କରୋନା କାମ କରୁଛନ୍ତି, ସୁପର ସ୍ପ୍ରେଡର। ଏହାର କାରଣ ହେଲା, ଯଦି ବାଙ୍କିରେ 3ଟା ମିଟିଂ ହେଲା, 300 ଲୋକ ଗଲେ ଏବଂ ତାକୁ ଅପୋଜ କରିକି ଏଫଆଇଆର କାହିଁ ହେଲାନି? କିଛି ବିଜେପିର ଭାଇମାନେ ଥାନାକୁ ଗଲେ। ତାପରେ ଧରନ୍ତୁ ମୁଁ ଲୋକାଲ ନେତା ହିସାବରେ ମୁଁ ଗୋଟେ ମିଟିଂ କରିବି, ସେଠି 100-200 ଲୋକ ଜମିବେ କି 1000 ଲୋକ ଜମିବେ, ତାହେଲେ ଏଥିପାଇଁ ଦାୟୀ କିଏ ହେବ?